Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ବନେଇବା ଓଡ଼ିଶା ପ୍ରସିଦ୍ଧ ଆରିସା ପିଠା। ଏହାକୁ ଛୁଆରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ସଠିକ୍ ଭାଗ ମାପ ନହେଲେ ପିଠା କେବେ ଟାଣ ହେଇଯାଏ ତ କେବେ ତେଲରେ ପକାଉ ପକାଉ ଖଣ୍ଡ ଖଣ୍ଡ ହେଇଯାଏ, ଆଉ କେବେ ବରା ପରି ହୋଲ୍ ହେଇଯାଏ। ଏହି ଭିଡ଼ିଓରେ ପରଫେକ୍ଟ ଆରିସା ପିଠା ବନାଇବା ପାଇଁ ମୁଁ କିଛି ଟିପ୍ସ ଦେଇଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆରିସା ପିଠା ବନାଇବାରେ କେବେ ବି ଅସୁବିଧା ହେବନି। ମୁଁ ଏଠାରେ କେଜିଏ ଏବଂ ଆଉ 2 ମୁଠା ଚାଉଳକୁ 10ରୁ 12 ଘଣ୍ଟା ହେବ ବତୁରେଇ ନେଇଛି। ମଝିରେ 2-3 ଥର ତାକୁ ଭଲ ଭାବରେ ଧୋଇ ନେଇଛି। ପରଫେକ୍ଟ ଭାଗ ମାପ ପାଇଁ ମୁଁ ଏଠାରେ ଆଉ 2 ମୁଠା ଚାଉଳ ଏକ୍ସଟ୍ରା ନେଇଛି। କେଜିଏ ଚାଉଳରୁ ଯେଉଁ ଖଦଡ଼ ବାହାରିବ, ସେଇ ଏକ୍ସଟ୍ରା 2 ମୁଠା ଚାଉଳରେ ଆଡ଼ଜଷ୍ଟ ହେଇଯିବ। ଏବେ ଚାଲନ୍ତୁ ଚାଉଳକୁ ଗୋଟେ ଜାଲିରେ ଛାଣି ନେବା। ଘରେ ଯେଉଁ ପିଠା ପାଇଁ ନର୍ମାଲ ଅରୁଆ ଚାଉଳ ବ୍ୟବହାର କରାଯାଏ, ସେ ତାକୁ ମୁଁ ଏଠାରେ ନେଇଛି। ପାଣି ନିଗିଡ଼ିବା ପର୍ଯ୍ୟନ୍ତ ଏମିତି କିଛି ସମୟ ଛାଡ଼ିଦେବା। ଚାଉଳରୁ ପାଣି ନିଗିଡ଼ିଗଲା ପରେ ଗୋଟିଏ କଟନ୍ କପଡ଼ାରେ ଚାଉଳକୁ ଏମିତି ଦେଇଦେବା ଏବଂ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ଫ୍ୟାନ୍ରେ କିମ୍ବା ଖରାରେ ଶୁଖେଇବାନି। କପଡ଼ାରେ କିଛି ସମୟ ଏମିତି ଚାଉଳକୁ ହାଲକା ହାଲକା ଟିକେ ପୋଛିଦେବା। 2-3 ମିନିଟ୍ ପୋଛିଲା ପରେ ଦେଖନ୍ତୁ, ଚାଉଳରୁ ଟିକେ ପାଣି କମିଗଲାଣି, ହାଲକା ଓଦା ଅଛି। ଏବେ ତାକୁ ନେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଶୁଖେଇବାନି। ଏଇ ଅବସ୍ଥାରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏକାଥରେ ବେଶୀ ଚାଉଳ ନେଇ ଦେଇ ଅଳ୍ପ ଅଳ୍ପ ଚାଉଳ ନେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠାରେ ଚାଉଳ ଚୁନା ଚଲେଇବା ପାଇଁ ଗୋଟିଏ ଜାଲି ନେଇଛି। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ବତୁରିଥିବା ହେତୁ ବହୁତ ଶୀଘ୍ର ଚୁନା ହେଇଯାଉଛି ଏବଂ ବହୁତ ଭଲ ଭାବରେ ଚୁନା ହେଇଯାଉଛି। ଏଇଠି ମୁଁ ସବୁ ଚାଉଳକୁ ଚୁନା କରି ନେଇଛି। ଚୁନାକୁ ଏମିତି ହାତରେ ଟିକେ ଭଲ ଭାବରେ ପ୍ରେସ୍ କରିକି ରଖିବା, ନହେଲେ ଚୁନା ଶୁଖିଯିବ। ଚୁନା ଶୁଖିଗଲା ମାନେ ଭଲ ପିଠା ହେବନି। ଦେଖନ୍ତୁ, ମାତ୍ର ଏତିକି ଖଦଡ଼ ରହିଲା। ଚୁନା କରିକି ଯଦି ସାଙ୍ଗେ ସାଙ୍ଗେ ପିଠା କରୁନାହାନ୍ତି, ତାହେଲେ ଚୁନାକୁ ଢାଙ୍କିକି ରଖନ୍ତୁ। ପିଠା ଜନ୍ତିବା ପାଇଁ ମୁଁ ଏଠାରେ ଗୋଟିଏ ଡେକ୍ଚି ନେଇଛି। ଡେକ୍ଚିରେ ଗୋଟେ କପ୍ ପାଣି ଦେଇଦେଲି ଆଉ 750 ଗ୍ରାମ ଗୁଡ଼ ନେଇଛି ମୁଁ ଏଠାରେ। କେଜିଏ ଚାଉଳର ଚୁନା ପାଇଁ 750 ଗ୍ରାମ ଗୁଡ଼ ପରଫେକ୍ଟ ହେବ। ଗୁଡ଼କୁ ଟିକେ ଛୋଟ ଛୋଟ ଖଣ୍ଡ କରିନେବା, ଶୀଘ୍ର ପାଗ ହେଇଯିବ। ଗୁଡ଼ ଆମର ପୁରା ମେଲ୍ଟ ହେଇଗଲାଣି। ଟିକେ ଚେକ୍ କରିନେବା ପାଗ ହେଲାଣି କି ନାହିଁ। ଗୋଟେ ପ୍ଲେଟ୍ରେ ମୁଁ କିଛି ପାଣି ନେଇଛି, ସେଥିରେ ଟିକେ ଗୁଡ଼ ପକାଇକି ଦେଖିଲି। ଦେଖନ୍ତୁ, ଗୁଡ଼ ହାତରେ ଲାଗୁନି କି ଧରି ବି ହେଉନି, ତାମାନେ ଭଲ ଭାବରେ ପାଗ ହେଇନି। ଆଉ 2 ମିନିଟ୍ ପାଗ କରିନେବା। ଆଉ 2 ମିନିଟ୍ ପରେ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ଏବେ ଗୁଡ଼ ପୁରା ଏକାଠି ହେଇଯାଉଛି ଏବଂ ହାତରେ ମଧ୍ୟ ଧରି ହେଉଛି, ଗୋଟେ ଜେଲି ଚକୋଲେଟ୍ ପରି ଲାଗୁଛି। ପାଗ ଏତିକି ପରଫେକ୍ଟ ରହିବ। ୟାଠୁ ବେଶୀ ଟାଣ କିମ୍ବା ନରମ କରିବେନି, ନହେଲେ ପିଠା ଭଲରେ ହେବନି। ଗୁଡ଼ ଆମର ପାଗ ହେଇଗଲାଣି। 2 ଚାମଚ ଧଳା ରାଶି ପକାଇବା, ହାଫ୍ ଚାମଚ ଅଳେଇଚ ପାଉଡ଼ର ପକାଇବା ଏବଂ ଭଲ ଭାବରେ ତାକୁ ଆଉ ଟିକେ ଗୋଳେଇ ନେବା। ପିଠାରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ଭଲ ସାଇନ୍ ଆସିବା ପାଇଁ। ଗୁଡ଼ ତ ଆମର ଭଲ ଭାବରେ ପାଗ ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ପକାଇବା। ଗୋଟେ ହାତରେ ଗୋଳେଇବା ଏବଂ ଆଉ ଗୋଟେ ହାତରେ ଅଳ୍ପ ଅଳ୍ପ କରି ଚୁନା ପକାଇବା ଏବଂ ଲଗାତାର ଏହିପରି ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଏବଂ ଏହିପରି ଭାବରେ ଗୋଳେଇ ଗୋଳେଇ ସବୁ ଚୁନାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଚୁନାକୁ ଦେଇଦେଇଛି। ଏହିପରି ଭାବରେ ଆଉ 2 ମିନିଟ୍ ଭଲ ଭାବରେ ଘାଣ୍ଟି ନେବା। ପିଠାର ପାଗ ଏହିପରି ରହିବ, ୟାଠୁ ବେଶୀ ଟାଣ କରିବାନି। ମୁଁ ଏଠାରେ ଗୋଟିଏ ତେଲ ପ୍ୟାକେଟକୁ ନେଇଛି ପିଠା କରିବା ପାଇଁ, ସେଥିରେ କିଛି ରାଶି ଦେଇଦେଇଛି। ଆପଣ କଦଳୀ ପତ୍ରରେ ମଧ୍ୟ ପିଠା ଗଢ଼ିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ପିଠା ଏମିତି ଗଢ଼ି ନେଇଛି। ତେଲ ଏପଟେ ଭଲ ଭାବରେ ଗରମ ହେଇକି ରହିଛି। ପୁରା ଭଲ ଭାବରେ ତେଲ ଗରମ ହେଇଥିବା ଦରକାର। ଦେଖନ୍ତୁ, ପିଠା ଉପରକୁ ଉଠିଗଲାଣି। ଏବେ ଆଉ ଗୋଟେ ଜାଲିରେ ଦେଇକି ତାକୁ ଏମିତି ଭଲ ଭାବରେ ପ୍ରେସ୍ କରିକି ଏକ୍ସଟ୍ରା ତେଲ ସବୁ ବାହାର କରିନେବା। ପିଠା ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ରଖିବେ ଏବଂ ଧୀରେ ଧୀରେ ପିଠା ଯେତେବେଳେ ଉପରକୁ ଉଠିଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏବେ ଓଲଟେଇ ଦେବା। ଏହି ପିଠା ଛାଣିବା ପାଇଁ ବେଶୀ ସମୟ ଲାଗେନି, ସାଙ୍ଗେ ସାଙ୍ଗେ ହେଇଯାଏ। ଏହିପରି ଭାବରେ ସବୁ ପିଠା ତକ ଗଢ଼ି ନେବା।
ମୁଁ କହିଥିବା ଅନୁସାରେ ଯଦି ଆପଣ ଆରିସା ପିଠା କରିବେ, ତାହେଲେ ପିଠା ପରଫେକ୍ଟ ହେବ। ପ୍ରଥମେ ତ ଚାଉଳକୁ 10ରୁ 12 ଘଣ୍ଟା କିମ୍ବା 15 ଘଣ୍ଟା ଆପଣ ବତୁରେଇକି ରଖନ୍ତୁ। ତାପରେ ଆପଣ ତାକୁ ଛାଣିକି ଫ୍ୟାନ୍ରେ କିମ୍ବା ଖରାରେ ନ ଶୁଖେଇକି କପଡ଼ାରେ କିଛି ସମୟ ପୋଛିଦେବେ। ତାପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ନେବେ। ଚୁନାକୁ ଶୁଖିବା ପାଇଁ ଦେବେନି ଜମାରୁ। ଚୁନା ଶୁଖିଗଲେ ଭଲ ପିଠା ହେବନି। ପିଠା ସାଙ୍ଗେ ସାଙ୍ଗେ କରିଦେଲେ ଭଲ। ଆଉ ଯଦି କିଛି ସମୟ ଆପଣ ରଖୁଛନ୍ତି, ତାହେଲେ ଚୁନାକୁ ଭଲ ଭାବରେ ଢାଙ୍କିକି ରଖିବେ, ଯେମିତି ଚୁନା ଶୁଖି ନଯାଏ। ଆଉ ଗୁଡ଼କୁ ବେଶୀ ଟାଣ କିମ୍ବା ବେଶୀ ନରମ ପାଗ କରିବେନି। ଦେଖନ୍ତୁ, ଆମର ଆରିସା ପିଠା ଏବେ ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି। ଏହାକୁ ଆପଣ 15ରୁ 20 ଦିନ ରଖିକି ଆରାମସେ ଖାଇପାରିବେ। ଉପର ପୁରା କ୍ରିସ୍ପି ଏବଂ ଭିତର ପୁରା